ଆମର ମଟନ ଆସିଛି, ଲୁଣ ହଳଦୀ ହେଇ ଗୋଳା ହେଉଛି। ତାପରେ ପ୍ରେସର ସିଝା ହବ ଆଉ ଦେଖା ହବ ସେତେବେଳେ। ଆଉ ମାଂସ ଗୋଳା ହେଇକି ଥୁଆ ହେଇଛି, ଏପଟେ ଆଳୁ ଭଜା ହେଇକି ଥୁଆ ହେଇଛି, ଆଉ ଏପଟେ ଡାଲି ବସିଛି। ଆଉ ପ୍ରେସରରେ ମଟନ ହେଇ ସିଝା ହେଉଛି। ଦେଖ, ମସଲା ସବୁ ଆମର ଚିକେନ ମସଲା, ମିଟ୍ ମସଲା, ତିଖାଲା, ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୁଜୁରାତି। କଟର କଟର କରି ପିଆଜକୁ ଦେଲି ଭାଜି, ମସଲା ଦେଲି ପକେଇ, କଟର କଟର କରି ଲଙ୍କା ଗୁଣ୍ଡ ଦେଲି ପକେଇ, ପିଆଜ ହେଲା ଯେତେବେଳେ ଭାଜି, ପିଆଜ ପକେଇଲା ପରେ ମସଲା ଦେଲି ପକେଇ, ମଟନ ଦେଲି କଟର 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 କଟର, ଆଳୁ ଦେଲି ପକେଇ, କଟର କଟର କରିକିନି ଆଳୁ ପକେଇ ଦେଲି। ତାପରେ ଟିକେ ଗୋଳେଇ ଦେଲି, ଟିକେ ସମୟ ଛାଡ଼ିଦେବି, ତାପରେ ମଟନ ପକେଇ। ଭାତ ବସିଛି, ଭାତ। ମଟନ ହେଇ ସିଝି ଯାଇଛି, ହେଇ ପକେଇ ଦେଇଛି ଆଳୁ ଧରି। ଆଳୁ ଦିହରେ ପକେଇଦେଲି, ଘାଣ୍ଟି ଦେଲି। ହେଇ କଟର କଟର କରି କେମିତି ଫୁଟି ଯାଉଛି ମଟନଟା ଦେଖଲୋ। କି ମଟନ ପୁରା ଏକାଥରେ ଦେଖ, ପୁରା ଏକାଥରେ ନେଇ। ଗୁଜୁରାତି ଗୁଣ୍ଡ ବସି ଦେଖ, ପାଣି ଦେଇଦେଲି ମଟନରେ। ପାଣି ଦେଇକିନି ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ତାପରେ ହେଇଗଲେ ଗୁଜୁରାତି ଗୁଣ୍ଡ ଛେଚିକିନା ତାକୁ ପକେଇଦେବା। ଦେଖ କେମିତି ଚର୍ବି ଚର୍ବି ମଟନ, ଚାରି ତେଲ ପୁରା ଭାସୁଛି ଏମିତି। ସାଙ୍ଗେ ସାଙ୍ଗେ ପାଣି ଦଉ ଦଉ ଫୁଟିଗଲାଣି। ଡାଲିଟା ହେଇଗଲାଣି, ହେଇ ଡାଲି ବଘାରିଦେବା, ପିଆଜ ହେଇଗଲାଣି। ବହଳିଆ ବହଳିଆ ଡାଲି ମଟନ ସାଙ୍ଗେ ହବ ଖାଇ। ଦେଖ, ଡାଲିଟା ବଘରା ହେଇଗଲା। ଏଇ ଗୁଜୁରାତି ଗୁଣ୍ଡ ପକେଇଦେଲି, ହେଇଗଲା ମଟନ ଝୋଳ ତେୟାର। ଡିସିଂ ଅଣ୍ଡା ଭଜା ହବ। ହେଇ ପିଆଜ ପଡ଼ିଲା, ଅଣ୍ଡା ଭୁଜିଆ ହବ, ଅଣ୍ଡା ଭୁଜିଆ। ଟମାଟର ହେଇ ପଇଲା। ଆମର ଜଣେ ଖାଇବ ନାହିଁ ମଟନ, ସେ ତା ପାଇଁକି ଅଣ୍ଡା ଭୁଜିଆ ହେଉଛି। ଡାଲି ଅଣ୍ଡା ଭୁଜିଆ ସେ ଖାଇବ। ଆଉ ହେଲା ଅଣ୍ଡା ଢୋ, ଆମଲେଟ୍ ଠୋ, ଗୋଟା କରିକି ଚାରିଟା ଅଣ୍ଡା ଢୋ। ଦେଖ, ଆମର ସବୁ ଖାଇବା ବଢ଼ା ହେଉଛି ଏଠି ସବୁ। ଏଇଠି ସବୁ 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 ସମସ୍ତଙ୍କର। ଏଠି ମା ଏଠି ଖାଉଛନ୍ତି, ମା ପୁରା ଅନେଇ ଦଉଛନ୍ତି। ଅଣ୍ଡାଟା ଦେଖେଇ ନେଇଲୋ, ହେଇଲୋ ଦେଖ ଅଣ୍ଡା। ଏଇଟା ହେଉଛି ଅଣ୍ଡା, ଏଇଟା ହେଉଛି ଆମ୍ବ ଖଟା। ଖାଇବ ବସ। ଏଇଟା ମଟନ ହେଇ ମଟନ ଯାଉଛି ସେଠି ଆଇରନ୍।
ଗୋଟେ ଗୋଟେ ଖାଇ ମଟନ ଟିକେ ଦେଖିଲା।
ଏଇଟା ଆମ୍ବ ଖଟା। ଦେଖ ମଟନ, ମଟନ ଟିକେ ରାଗ ଆମ ପୁଅ ଖାଉଛି ବୋଲି ଆଉ କଞ୍ଚା ଲଙ୍କା ଖାଉଛି। ଆଉ ପୁରା ଟେଷ୍ଟ ହେଇଛି। ଆଉ ଲାଇକ୍ କରିବ, ସେୟାର କରିବ। ରହୁଛି। ତରକାରୀ ରାଗ ହେଇନି।
ଟୋଟାଲ ରାଗ।